ପାଖେଇ ଆସୁଛି ଝାରସୁଗୁଡ଼ା ଉପନିର୍ବାଚନ। ହାତରେ ଆଉ ମାତ୍ର 2 ଦିନ ଥିବାରୁ ପ୍ରଚାରରେ କମ୍ପୁଛି ମଇଦାନ। ଆସନ୍ତାକାଲି ସରୁଛି କ୍ୟାମ୍ପେନିଂ। ଆଉ ଏହାରି ଭିତରେ ପ୍ରମୁଖ ତିନି ରାଜନୈତିକ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସର ଷ୍ଟାର ପ୍ରଚାରକ ଲୋକଙ୍କୁ ନିଜ ଆଡ଼କୁ ନେବାକୁ ଚେଷ୍ଟା କରୁଛନ୍ତି। ଆଜି ବିଜେଡି ପକ୍ଷରୁ ଖୋଦ୍ ସୁପ୍ରିମୋ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇବାକୁ ଥିବାବେଳେ ବିଜେପି ପାଇଁ ପ୍ରଚାରର ମଙ୍ଗ ଧରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସକାଳେ କୋଲାବିରାରେ ସାଧାରଣ ସଭା କରିବେ ଧର୍ମେନ୍ଦ୍ର। ଏହାପରେ ଅପରାହ୍ନରେ ଝାରସୁଗୁଡ଼ା ସହରରେ ରହିଛି ରୋଡ୍ ଶୋ। ସେହିପରି ମୁଖ୍ୟମନ୍ତ୍ରୀ ଆଜି ଅପରାହ୍ନ 4:50ରେ ଝାରସୁଗୁଡ଼ାରେ ସାଧାରଣ ସଭାକୁ ସମ୍ବୋଧନ ଦେବେ। ଝାରସୁଗୁଡ଼ାରେ 10 ତାରିଖରେ ଉପନିର୍ବାଚନ ଓ 13ରେ ହେବ ଭୋଟ ଗଣତି।
ବାପାଙ୍କ ପ୍ରତି ଲୋକପ୍ରିୟତା ଓ ଆଶୀର୍ବାଦ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମକୁ ଦେଖିକି ଏବଂ ମୋତେ ସମସ୍ତେ ଝିଅ ଭଳିଆ ସ୍ୱୀକାର କରୁଛନ୍ତି। ଆଶାବାଦୀ ଅଛି ଯେ ଆଗାମୀ ଦିନରେ ଏହି ସମର୍ଥନ ରହିବ କହିକି ଆଶା ରହିଛି ଯେ ଭଲ ବିଜୁ ଜନତା ଦଳ ସବୁବେଳେ ନମ୍ବର 1 ରହେ, ଏବେ ବି ରହିବ।
ପ୍ରଚାର ତ ବହୁତ ଜୋରସୋରରେ ଚାଲିଛି ଆଉ ଲୋକମାନଙ୍କ ସମର୍ଥନ ଆମ ପ୍ରତି ରହିଛି। ଏଥର ବିଜେପି ବିଜେଡ଼ି ସରକାର ବିରୁଦ୍ଧରେ ଲୋକମାନେ ଆମକୁ କଂଗ୍ରେସକୁ ସମର୍ଥନ କରିବେ। ଜନସମର୍ଥନ ଅଛି, 100% ସମର୍ଥନ ଅଛି। ଏଥର ଆମେ ନିଶ୍ଚୟ ଜିତିବୁ।
ଯଦି ନବ ଦାସଙ୍କର ହତ୍ୟା ହେଇନଥାନ୍ତା ଠିକ୍ ଅଛି, ତାଙ୍କର ଯଦି ଏମିତି ନର୍ମାଲ ଡେଥ୍ ହେଇଥାନ୍ତା ସେଥିରେ ଆମର କିଛି କହିବାର ନାହିଁ, କିନ୍ତୁ ହତ୍ୟା କରାଗଲା, ତାପରେ ବି ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କିଛି କରିପାରୁନାହିଁ। ଇଏ ବଡ଼ ଦୁର୍ଭାଗ୍ୟଜନକ। କିଏ କେତେବେଳେ ତାଙ୍କର ଡେଥ୍ ହେଇଗଲା, କିଏ କେଉଁଠି ଛାଡ଼ି ପଳେଇଲା, ଆଉ କ'ଣ ହେଲା, ମାନେ ସେଇଟା ସ୍ୱାଭାବିକ ଥିଲା, କିନ୍ତୁ ଏଇ ଅସ୍ୱାଭାବିକ ଜିନିଷ ଗୋଟେ ଘଟିଛି। ତେଣୁ ପ୍ରଥମେ ତ ରାଜ୍ୟ ସରକାର ୟାର ଜବାବ ଦିଅନ୍ତୁ, କେଉଁ ମୁହଁରେ ନବୀନ ପଟ୍ଟନାୟକ ଆସିବେ, କେଉଁ ମୁହଁରେ ଲୋକଙ୍କୁ କ'ଣ ମାଗିବେ, ଏ କଥାଟା କୁହନ୍ତୁ।
ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଆଜି ଝାରସୁଗୁଡ଼ାରେ ହାଇ ଭୋଲ୍ଟେଜ ପ୍ରଚାର ଟକ୍କର ଦେଖିବାକୁ ମିଳିବ, କାରଣ ଗୋଟିଏ ପଟେ ବିଜେଡି ସୁପ୍ରିମୋ ଏବଂ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ ଜାଣିବାକୁ ଚାହିଁବୁ ଉଭୟ ନେତାଙ୍କର କେତେବେଳେ କାର୍ଯ୍ୟକ୍ରମ ରହିଛି, କେତୋଟି ରୋଡ୍ ଶୋ ରହିଛି ଏବଂ ସାଧାରଣ ସଭା।
ହଁ, ଦେଖନ୍ତୁ ପୂଜା, ଆଜି ଝାରସୁଗୁଡ଼ା ବିଧାନସଭା କ୍ଷେତ୍ର ପାଇଁ ଯେଉଁ 10 ତାରିଖ ଦିନ ଯେଉଁ ଭୋଟ ପଡ଼ିବ, ନିଶ୍ଚିତ ହାଇ ଭୋଲ୍ଟେଜ ଆଜି ପ୍ରଚାର ଚାଲିବ ଏବଂ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉଛନ୍ତି ଏବଂ ଅନ୍ୟପଟେ କୋଲାବିରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣ ପଚାରୁଛନ୍ତି କେଉଁ ସମୟରେ ଅଛି? ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ କୋଲାବିରା କାର୍ଯ୍ୟକ୍ରମ 11ଟା ସମୟରେ ଅଛି ଏବଂ ସନ୍ଧ୍ୟାରେ ଅପରାହ୍ନ 4ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ାର ଅମଲିପାଲିଠାରେ ତାଙ୍କର ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବେ ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନିଂ କରାଯାଇଛି। ତେବେ ନିଶ୍ଚିତ ଭାବରେ କହିବା, ଯେହେତୁ ମତଦାନ 10 ତାରିଖ ଅଛି ଏବଂ ଆଜି ଦେଖନ୍ତୁ, ଯେହେତୁ କଂଗ୍ରେସ, ଯେହେତୁ ବିଜେଡି ପକ୍ଷରୁ ସୁପ୍ରିମୋ ନିଜେ ଆସୁଛନ୍ତି ଏବଂ ବିଜେପି ପକ୍ଷରୁ ଖୋଦ୍ ନିଜେ ଧର୍ମେନ୍ଦ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ତେବେ ନିଶ୍ଚିତ ଭାବରେ କହିବା ପ୍ରଚାର ଗୋଟେ ଆଜି ହେଉଛି ହାଇ ଭୋଲ୍ଟେଜ ପ୍ରଚାର। ଏବଂ ଆମ ପାଖରେ ଏହାରି ଭିତରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଆଜ୍ଞା, କ'ଣ କହିବେ, ନିର୍ବାଚନୀ ପ୍ରଚାର ଆପଣ ଚାଲିଛି, କ'ଣ କହିବେ, କେମିତି ଦେଖୁଛନ୍ତି?
ନିର୍ବାଚନ ତ ଚାଲିଛି ଆଜ୍ଞା, ଉପନିର୍ବାଚନ ଚାଲିଛି, ବହୁତ ମାନେ ଜୋରଦାର ପ୍ରଚାର ଚାଲିଛି। ସବୁ ପାର୍ଟିର ଲୋକ ଯେଉଁମାନେ ଦୌଡ଼ା ଦୌଡ଼ି କରି ଚଲାଉଛନ୍ତି। ହଁ, ଲୋକମାନେ ଆସୁଛନ୍ତି, ନେତାମାନେ ଆସୁଛନ୍ତି, ସବୁ କହୁଛନ୍ତି ଏଇଟା କରିଦେବୁ, ସେଇଟା କରିଦେବୁ, କିନ୍ତୁ କିଛି କାମ ନାହିଁ। ଖାଲି ମାନେ ନିର୍ବାଚନୀ ସଭାରେ ହିଁ କହୁଛନ୍ତି, ସମୟ ଆସିଲେ କହୁଛନ୍ତି, ଆଉ ନିର୍ବାଚନ ସରିଗଲା ପରେ ଯେଉଁଟାକୁ ସେଇଟା ଆଉ ସବୁ ପଳେଇ। ଯଦି ନିର୍ବାଚନ ସରିଲା ପରେ ବି ଆସିକିରି ସବୁ କହନ୍ତେ ବୋଲେ ଆହୁରି ଭଲ ହୁଅନ୍ତା, ଆମ ଝାରସୁଗୁଡ଼ାର ଉନ୍ନତି ହୁଅନ୍ତା। ନାଳ ନର୍ଦ୍ଦମା ବି ଭଲ ନାହିଁ, ଆଉ ଲାଇନ୍ ବି ନାହିଁ, ଷ୍ଟେଟ୍ ଲାଇନ୍ ବି ନାହିଁ। ଏଇ ଟାଇପ୍ର ଚାଲିଛି ଆଜ୍ଞା। ଆଉ ଆଜି ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ବି ଆସୁଛନ୍ତି, ଧର୍ମେନ୍ଦ୍ର ବାବୁ ବି ଆସୁଛନ୍ତି, ସେମାନେ ତାଙ୍କର ପାର୍ଟି ପାଇଁ ପ୍ରଚାର କରିବେ। ଆଉ ଭୋଟ ତ ଚାଲିଛି ଆଜ୍ଞା, ଜୋରଦାର ଚାଲିଛି କିନ୍ତୁ ଭୋଟ।
ନିଶ୍ଚିତରେ କହିବା, ଯେହେତୁ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ରହିଲା ଯେ କାମ କରିବା କଥା, ନେତାମାନେ ଯେମିତି ନିର୍ବାଚନ ସମୟରେ ଆଉଛନ୍ତି, ପରେ ମଧ୍ୟ ଆସିକି ସମସ୍ତ ଦଳ ପକ୍ଷରୁ ଝାରସୁଗୁଡ଼ାର ବିକାଶ କରିବା କଥା ବୋଲି ସ୍ଥାନୀୟ ବାସିନ୍ଦା ରହୁଛନ୍ତି। ଆମ ପାଖରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ, ପ୍ରାୟ 15-20 ଦିନ ହେଲାଣି ନିର୍ବାଚନ ପ୍ରଚାର ଚାଲିଛି।
ଆଜ୍ଞା, ଏଇଟା ସତ କଥା, ନିର୍ବାଚନ ଆସିଲେ ସବୁ ନେତା କିମ୍ବା ସବୁ ଯେତିକି ଲିଡର ଅଛନ୍ତି ସମସ୍ତେ ଆସନ୍ତି ଆଉ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ଚେଷ୍ଟା କରନ୍ତି ଅବଶ୍ୟ, କିନ୍ତୁ କାମରେ କିଛି ନୁହଁ। କାରଣ ସେମାନେ ନିଜର କାମ ସରିଗଲା ପରେ ସବୁ କିଏ କାହାକୁ ଦେଖା ଦେବେନି। ଦ୍ୱିତୀୟ କଥା ହେଉଛି, ଏଇ ମେଣ୍ଟାଲିଟି ପାଇଁ ଏମାନଙ୍କ କୌଣସି ପାର୍ଟିର ବି ଯିଏ ଥାଉ ନା କାହିଁକି, ପବ୍ଲିକର କିଛି ସେବା ଏମାନେ କରୁନାହାନ୍ତି। ଖାଲି ଯେତେବେଳେ ତାଙ୍କର ଇଲେକ୍ସନ୍ ଆସିବ ସେତେବେଳେ ସେମାନେ ଚେହେରା ଦେଖେଇକି ପଳେଇଯିବେ। 15 ଦିନ 20 ଦିନ ହେଲା, ଅନେକ ଅନର୍ଥ ଖର୍ଚ୍ଚ ବହୁତ ଜୋରରେ ହେଉଛି, କିନ୍ତୁ ଏବେ ତାଙ୍କ ସ୍ୱାର୍ଥ ପାଇଁ ଖାଲି ହେଉଛି।
ସେଇଟା ଦୁଃଖ ଲାଗେ ଆମକୁ।
ନିଶ୍ଚିତରେ ଦେଖନ୍ତୁ, ସ୍ଥାନୀୟ ଯେଉଁ ଭୋଟର ରହିଛନ୍ତି ତାଙ୍କ ସିଧାସଳଖ ଅଭିଯୋଗ କରୁଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଦେଖନ୍ତୁ, ଝାରସୁଗୁଡ଼ାର ବିକାଶ ଯେତିକି ହେବା କଥା ହେଇନାହିଁ ଏବଂ ସମସ୍ତ ରାଜନୈତିକ ଦଳ ପକ୍ଷରୁ ଯେଉଁ ପ୍ରାୟ 20ରୁ 25 ଦିନ ହେଲାଣି ପ୍ରଚାର ଚଲାଇଛନ୍ତି।
ଝାରସୁଗୁଡ଼ାରେ ପ୍ରସଙ୍ଗ ଅନେକ ରହିଛି ଏବଂ ଲୋକଙ୍କ ମନରେ ମଧ୍ୟ ଏକଥା ରହିଛି, କିନ୍ତୁ ଦେଖିବା କଥା କୋଉ ଦଳ ଭୋଟରମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭାଗୀରଥୀ ସାହୁ ଝାରସୁଗୁଡ଼ାରୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।